ଭାବରେ ଲେନିନ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ବିଜୟପାଲ ସିଂ ତୋମାର ବଡ଼ କଥା କହିଦେଲେ ଯେ ନବୀନ ବାବୁ ଆସିଲେ ବି କିଛି ପ୍ରଭାବ ପଡ଼ିବନି। କଣ କହିବେ ଲେନିନ ବାବୁ?
ଶୁଣନ୍ତୁ, ଲୋକେ ଓଡ଼ିଶାରେ ବର୍ତ୍ତମାନ ଅନୁଭବ କଲେଣି ଯେ ବିଗତ 16 ମାସ ଭିତରେ ଓଡ଼ିଶା ବର୍ତ୍ତମାନ ଗୋଟେ ନର୍କ ଆଡ଼କୁ ଗତି କରୁଛି। ଯେକୌଣସି ପ୍ରମିସ୍ ଭାରତୀୟ ଜନତା ପାର୍ଟି କରିଥିଲା ଆଉ ଲୋକକୁ ଭୁଆଁ ବୁଲେଇଥିଲା ଗତ ନିର୍ବାଚନରେ, ପ୍ରତ୍ୟେକ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତାରଣାରେ ପ୍ରତିଫଳିତ ହେଲାଣି। ବିଜୟ ତୋମାର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ତ ତାଙ୍କ ଦଳର ବର୍ତ୍ତମାନ ପର୍ଯ୍ୟବେକ୍ଷକ, କିନ୍ତୁ ବିଜୟ ତୋମାର ଆଗ ମତ ଦେବା କଥା ଯେ ଯେଉଁଦିନ ମୋହନ ମାଝୀ ମହୋଦୟ ଯାଇଥିଲେ, ସିଏ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଦିନ ଚେୟାର ଫାଙ୍କା କାହିଁକି ପଡ଼ିଥିଲା? ବିଜୟ ତୋମାର ଉତ୍ତର ଦେବାଟା ଦରକାର ଯେ ଚେୟାର ଖାଲି ଫାଙ୍କା ପଡ଼ିଲା ନାହିଁ, 10,000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ସେ ଖାଦ୍ୟକୁ ଫୋପାଡ଼ିକିରି ଯୋଉ ଗାଈ ମାନେ ମରିଲେ ଆଉ ଲୋକେ ହନ୍ତସନ୍ତ ହେଲେ, ତା ଉପରେ ମଧ୍ୟ ସେ ଟିପ୍ପଣୀ ଦେବା କଥା। ଯଦି ଆପଣ ଗୋଟେ ଟିପ୍ପଣୀ ଦଉଛନ୍ତି ଆଉ ଟିପ୍ପଣୀଟି ବାସ୍ତବତା ସାଙ୍ଗରେ ସଂଶ୍ଳିଷ୍ଟ ନୁହେଁ, ମତେ ତ ସେଇଟା ହାସ୍ୟାସ୍ପଦ ବୋଲି ମୁଁ କେବଳ କହିବି।
କିନ୍ତୁ ଲେନିନ ବାବୁ, ସେ ଆଉ ଗୋଟେ କଥା ବି କହିଲେ ଯେ ନବୀନ ବାବୁ ତ ଆରଥର ହାରି ଯାଇଥିଲେ ଗୋଟିଏ ଜାଗାରୁ।
କାହିଁ, ତାଙ୍କ ଦଳରେ କଣ ନେତା ଯୋଉମାନେ ସବୁ ବି ଅଛନ୍ତି, ସେମାନେ କଣ ହାରି ନଥିଲେ କି? ତାଙ୍କର ଆଉ ଗୋଟେ କଥା, କେତେ ଲୁଜ୍ ଷ୍ଟେଟମେଣ୍ଟ ଦେଖନ୍ତୁ। ବିଜୟ ତୋମାର ଏଇଥରକ ଆସିକିରି ଗୋଟିଏ ନିର୍ବାଚନ କଣ୍ଟାବାଞ୍ଜି, ଯୋଉ କଣ୍ଟାବାଞ୍ଜିରେ ଏବେ ଲୋକେ ପଚାରିଲେଣି, ବିଧାୟକ ମଧ୍ୟ ପଚାରିଲେଣି, କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଯିଏ ତାଙ୍କର ବିଧାୟକ, ସିଏ ପଚାରୁଛନ୍ତି ସର୍ବସାଧାରଣରେ ଯେ ମୁଁ ଜିତିକିରି କଣ ପାଇଲି, ମୋର କଣ ଲାଭ? ଲୋକେ ପଚାରୁଛନ୍ତି ଯେ ଆମେ ୟାକୁ କାହିଁକି ଜିତେଇଲୁ? କିନ୍ତୁ ବାସ୍ତବତା କଣ ଲୋକେ ଦେଖୁଛନ୍ତି ବର୍ତ୍ତମାନ ଅବସ୍ଥାରେ ଯେ ଆଜି ଦିନରେ, ଗତକାଲି ବଲାଙ୍ଗୀରରେ ଗୋଟେ ଧର୍ଷଣ କେବଳ ନୁହେଁ, ଗଣଧର୍ଷଣ, ଗତକାଲି ଯୋଉ ଧର୍ଷଣ ପରେ ପୋଡ଼ା ହେଲା, ଲୋକେ ଜାଣିଲେଣି ଯେ ସରକାର ତାଙ୍କ ପାଇଁ କଣ କରିପାରିବ। 300 ୟୁନିଟ୍ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପାଇଁ, ଗୋଟେ ମିନିଟ୍, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ଠିକ ଅଛି। ଲେନିନ ବାବୁ, ଆପଣଙ୍କୁ ହିଁ ପଚାରୁଛି। ମୁଁ ଟିକେ ନବୀନ ବାବୁଙ୍କ କଥା କହିବି।
ହଁ,
ନବୀନ ବାବୁ ଯାଉଛନ୍ତି ଏ କଥା ସିଓର?
ଶୁଣନ୍ତୁ, ମୁଁ ଏତିକି କନଫର୍ମ କରିପାରିବି ଯେ ଦୁଇଥର ଯିବେ ସାର୍, ଏବଂ 3 ତାରିଖ ଦିନ ପ୍ରଥମ ତାଙ୍କର ପ୍ରୋଗ୍ରାମ ଅଛି। ସେ ପ୍ରୋଗ୍ରାମ ଲୋକଙ୍କର ଏତେ ଉତ୍ସାହ ଯେ ଖାଲି ମାନେ ବର୍ତ୍ତମାନ କୋମନା ହଉ, ଆପଣଙ୍କର ଇଏ ହଉ, ନୂଆପଡ଼ା ଏନ୍ଏସି ହଉ, ନୂଆପଡ଼ା ବ୍ଲକ ହଉ, ଖଡ଼ିଆର ରୋଡ ହଉ, ଲୋକଙ୍କର ମନ ଭିତରେ ଗୋଟେ ଇଚ୍ଛା ଅଛି ଯେ ସବୁ ଜାଗାକୁ ନବୀନ ବାବୁ ଯାଆନ୍ତୁ।
ଠିକ ଅଛି। ଠିକ ଅଛି, ଠିକ ଅଛି, ମୁଁ ଆସିବି।
ସାଧାରଣ ଲୋକଟି ଚାହୁଁଛି ମୁଁ ଥରେ କେମିତି କନେକ୍ଟ କରେ।
ପ୍ରଥମ ପ୍ରତିକ୍ରିୟା ନେଇଗଲେ ଲେନିନ ବାବୁ। ଠିକ ଅଛି। ରାଜେନ୍ଦ୍ର ବାବୁ, ନବୀନ ବାବୁ ଗଲେ ଗଣିତ ବଦଳିଯିବ ବୋଲି କହୁଛନ୍ତି ସମସ୍ତେ।
କୌଣସି ଗଣିତ ବଦଳିବ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଏବେ କହୁଥିଲେ ସ୍ପଷ୍ଟତା ମିଳୁନାହିଁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛି, ଆପଣ ଯେଉଁଦିନ 14 ତାରିଖ ଦିନ ଫଳାଫଳ ବାହାରିବ, ମୁଁ ସ୍ପଷ୍ଟ ଭାବରେ କହୁଛି ବହୁ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ ଜିତିବାକୁ ଯାଉଛନ୍ତି।
ତା ପଛର ଲଜିକ ରାଜେନ୍ଦ୍ର ବାବୁ?
ମୁଁ ଲଜିକ୍ ଦେଉଛି ଆଜ୍ଞା। ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ବିକାଶ ସାଙ୍ଗରେ ରହିବ, କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ନେଇ ଯେଉଁ ଆମ ମନ୍ତ୍ରିମଣ୍ଡଳ କାମ କରୁଛି, ସେଇଆଡ଼ିକି ଲୋକମାନେ ଆଗଭର ହେବେ। କାରଣ ତାର କାରଣ ହେଲା, ଦେଖନ୍ତୁ ବର୍ତ୍ତମାନ ଇଏ ଯେଉଁ ହାର ଜିତରେ ସରକାର ଭାଙ୍ଗିଯିବ ବା ଗଢ଼ିବ, ୟା ଭିତରେ କୌଣସି ଫରକ ନାହିଁ, କିନ୍ତୁ ଲୋକ ରହିବେ। କାରଣ ଯେତେବେଳେ ଆଉ 3.5 ବର୍ଷ ଉର୍ଦ୍ଧ୍ୱ ଆମ ଅଛି, ବର୍ତ୍ତମାନ ଆମ ସରକାର ଶାସନ କରିବ, ନିଶ୍ଚିତ ଭାବରେ ଗାଁ ଗହଳିର ଲୋକଟିଏ, ଗରିବ ଲୋକଟିଏ, ସାଧାରଣ ଜନତା ମଧ୍ୟ ନିଶ୍ଚିତ ଭାବରେ ସରକାର ସାଙ୍ଗରେ ରହିବା ପାଇଁ ନିଶ୍ଚିତ କରିବେ।
ରାଜେନ୍ଦ୍ର ବାବୁ, ଲେନିନ ବାବୁ କହୁଛନ୍ତି ଯେ ନର୍କ ହେଇଗଲାଣି ଓଡ଼ିଶା ବୋଲି।
ସେଇଟା ମୁଁ ଯାହା ୟା ପୂର୍ବରୁ ମଧ୍ୟ ସାନ ଭାଇ ଲେଲିନ କହୁଥିଲେ, ଲୋକ ଉପଲବ୍ଧି କଲେଣି କୁଆଡ଼େ ଆମ ଖରାପ ହେଲେ, ଏଇଟାକୁ ଆମେ କହିବାନି। ସେଦିନ 14 ତାରିଖ ଦିନ ଯେଉଁ ଫଳାଫଳ ଆସିବ ସେଥିରୁ ସ୍ପଷ୍ଟ ହେବ ଆକ୍ଚୁଆଲି ସାଧାରଣ ଜନତା, ନୂଆପାଡ଼ି ବାସୀ କିମ୍ବା ସାରା ଓଡ଼ିଶାବାସୀ ଆମ ସରକାର ସାଙ୍ଗରେ ଅଛନ୍ତି, ତା ସ୍ପଷ୍ଟ ହେଇଯିବ। ମୁଁ କିନ୍ତୁ କୌଣସି ପ୍ରଭାବ ପଡ଼ିବନି।
ନବୀନ ବାବୁ ଗଲେ କିଛି ପ୍ରଭାବ ପଡ଼ିବନି କହୁଛନ୍ତି।
ଆପଣ ଜାଣିଥିବେ ନବୀନ ବାବୁ ମଧ୍ୟ ଆପଣ ଛିଡ଼ା ହେଇଥିଲେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ଠିଆ ହେଇଥିଲେ, ପୁଣି ଅବସ୍ଥା କ'ଣ ହେଲା ଆପଣ ଅବସ୍ଥା ଦେଖିଲେ କୋଉଭଳି ଭାବରେ ସେଠି ମଧ୍ୟ ସେ ଅଞ୍ଚଳର ଯେଉଁ ନୂଆପଡ଼ା ବଲାଙ୍ଗୀର ଅଞ୍ଚଳର ସାଧାରଣ ଜନତା ମଧ୍ୟ ନବୀନ ବାବୁଙ୍କୁ ଯେତେବେଳେ ପୁରା ସରକାର ଥିଲା ତାଙ୍କର ଏବଂ ଲୋକ ଜାଣୁଥିଲେ ସରକାରକୁ ଆଉ ଥରେ ଆସିବେ, ସେ ସମୟରେ ନବୀନ ବାବୁଙ୍କୁ ପରାସ୍ତ କରିଥିଲେ।
ଓକେ।
ତେଣୁ କୌଣସି ପ୍ରଭାବ ପଡ଼ିବନି। ମୁଁ ସ୍ପଷ୍ଟ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି
ନା, ଆପଣ ଭୋଟ ଗଣତି କରିସାରିଲେଣି, କେତେ ଭୋଟରେ ଜିତୁଛନ୍ତି ଆପଣ?
ନାଇଁ, ମୁଁ ଆପଣ କହିବା ପାଇଁ ମୁଁ ଭୋଟ ଗଣତି ଆମର ଯାହା ଷ୍ଟ୍ରାଟେଜି ଆମେ ନେଇଛୁ, କାରଣ ଆମର ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ
ମତେ ଟିକେ ଆଲାଉ କରିବେ,
ଠିକ ଅଛି, ଆପଣ
ମତେ ଟିକେ
ଲେବୁଲ ମଣ୍ଡଳ ପର୍ଯ୍ୟନ୍ତ
କହୁଛନ୍ତି ଆପଣ ଜିତିବେ।
ଆଲାଉ କରନ୍ତୁ।
ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମର ହେଉଛନ୍ତି ଆମର ଦେବତା। ସେଠି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପରିଶ୍ରମ କରୁଛନ୍ତି
ଠିକ ଅଛି। ଲେନିନ ବାବୁ କଣ କହୁଥିଲେ, ଗୋଟେ
ମତେ
ଭାରତୀୟ ଜନତାକୁ ଜିତିବା ପାଇଁ।
ଛୋଟିଆ ପ୍ରତିକ୍ରିୟା ଦେବେ, ମୁଁ ନଳିନୀଙ୍କ ପାଖକୁ ଯିବି।
ମୁଁ ଇମିଡିଏଟ ମୁଁ ଚୁମ୍ବକରେ ପ୍ରତିକ୍ରିୟା ଦେବି।
ନଳିନୀ ବାବୁଙ୍କ ପାଖକୁ ଯିବି।
ଏ ଯୋଉ କନଫିଡେନ୍ସ ଭାଇ ରାଜେନ୍ଦ୍ର ଭାଇଙ୍କର ଅଛି, ଯଦି ଆପଣ ଭୋଟ ଚୋରି କରିବେ ଏ କନଫିଡେନ୍ସ ନିଶ୍ଚିତ ଭାବେ ରହିବ।
ହଁ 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 ହଁ
ଆପଣ ଭାବନ୍ତୁ, ଗୋଟେ ଜାଗାରେ ଆପଣଙ୍କର ଏ ଯୋଉ କନଫିଡେନ୍ସ କେତେବେଳେ ଆସେ, ଯେତେବେଳେ ଆପଣ ହିମାଂଶୁ ଲାଲ ପରି ଗୋଟେ ଆଇଜି କୁ ନେଇକିରି ଡେଲିବରେଟଲି ଥୋଇବେ।
ହଁ ହଁ ହଁ। ଲେନିନ ବାବୁ, ଜିତିବା ହାରିବା କଥା ଆସିଲେ ଭୋଟ ଚୋରିର କଥା ଆସିବ।
ଗୋଟେ ମିନିଟ ପ୍ଲିଜ, ପ୍ଲିଜ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ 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 ହଁ
ଯୋଉ କଥା ଆସିବ, ଆଜି ତ ଚର୍ଚ୍ଚା କରିବାକୁ ବସିଛେ। ଆପଣ ଜଣେ ଯିଏ ଅଛନ୍ତି ସେଇଠି ଅଫିସର, ଆପଣ କୁଁୱର ବିଶାଲ ସିଂଙ୍କୁ ଆପଣ ଛୁଟି ଜବରଦସ୍ତି କରେଇ ଆପଣ ହିମାଂଶୁ ଲାଲକୁ ନଉଛନ୍ତି କାହିଁକି?
ହଁ, ଓକେ, ହଁ ହଁ ହଁ।
କାହିଁ ଭୋଟରେ ହାରାକିରି କରିବେ? ମୁଁ ନିଜେ ଯାଇଛି ଇଲେକ୍ସନ କମିଶନ।
ରାଜେନ୍ଦ୍ର ବାବୁ, ଭୋଟ
ମୁଁ
ଗୋଟେ ମିନିଟ, ଆପଣ କଣ ପାଇଁ ଭାଇ, ଗୋଟେ ମିନିଟ, ଆପଣ କଣ ପାଇଁ କଲେକ୍ଟର ମଧୁସୂଦନ ଦାସ ଏବଂ ଏସପି ଯିଏ ଅଛନ୍ତି ଅମୃତପାଲ ସିଂ, ତାକୁ କାହିଁକି ପ୍ରୋତ୍ସାହନ ଦଉଛନ୍ତି?
ଚୋରି କରିବେ କି? ହଁ, ଠିକ ଅଛି। ହଁ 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 ହଁ। କିନ୍ତୁ ଲେନିନ ବାବୁ, ପ୍ରଶାସକ, ଠିକ ଅଛି, ଲେନିନ ବାବୁ, ପ୍ରଶାସକ ମାନେ ଏସବୁ କଥା କରନ୍ତି ବୋଲି ଆପଣ କେମିତି ଜାଣିଲେ?
କାହିଁ? ଶୁଣନ୍ତୁ, ଶୁଣନ୍ତୁ, ପ୍ରଶାସନ ଏମିତି, ଶୁଣନ୍ତୁ, ତା ବାଦେ ଶୁଣନ୍ତୁ, ଆପଣ କାଲି ଯିବେ ମାନସ ବାବୁ, ଆପଣ କାଲି ଯିବେ।
ହଁ ଲେନିନ ବାବୁ, ହଁ ହଁ
ନ୍ୟୁଜ 18 ଦେଶର ଗୋଟେ ଟପ୍ ଚ୍ୟାନେଲ, ଆପଣ କାଲି ଯାଇକିରି କେବଳ ଥରେ ଦେଖିବେ ଯେ ଯୋଉ ଗାଡି ଏପଟୁ ଯାଉଛି ତାକୁ 7 ଥର ଚେକିଂ, ଛତିଶଗଡ଼ରୁ ଯୋଉ ଗାଡି ଆସୁଛି
ହଁ ହଁ ହଁ। ଲେନିନ ବାବୁ, ଠିକ ଅଛି,
ଗୋଟେ
ପଇସା ଧରିକିରି
ଆସିବେ ଆସିବେ ଆସିବେ।
ମିନିଟ୍, ଗୋଟେ
ତାକୁ ଆପଣ ଚେକିଂ
ରାଜେନ୍ଦ୍ର ବାବୁ, କଣ
ନା,
କରିବେ ନାହିଁ।
ପ୍ରତିକ୍ରିୟା ରାଜେନ୍ଦ୍ର ବାବୁ ଦିଅନ୍ତୁ।
ମୁଁ ଖାଲି ଯୋଉ ଯାହା କହୁଥିଲେ ବା ପ୍ରଶାସକ ବା ପ୍ରଶାସନଙ୍କ ଉପରେ ଯୋଉ କହୁଥିଲେ, ମୁଁ କହିଦେବାକୁ ଯାଉଛି, ଆମ ସରକାର ପୁରା ସ୍ୱଚ୍ଛ ନିର୍ମଳ, କୋଉ ପ୍ରଶାସନକୁ ବ୍ୟବହାର କରି ଭୋଟ କରା, କାରଣ ଆପଣଙ୍କ ଟାଇମରେ ଯେଉଁଭଳି ଭାବରେ ଆଶିଷ ସିଂ ଏ କୋଟେ ଯେଉଁଭଳି ଭାବରେ ଭୋଟକୁ ପ୍ରଭାବିତ କରୁଥିଲେ
ହଁ ହଁ
ଏଇଟା କଣ?
ହଁ
ଏବଂ ଦଳର ଲୋକମାନଙ୍କୁ ପ୍ରଭାବିତ କରେ, କୁଆଡ଼େ ଗଲେ ସେ ଟାଇମରେ?
କାହିଁକି ଲୁଚେଇକିରି ଟ୍ରାନ୍ସଫର କରୁଥିଲେ?
ହଁ,
ଆଶିଷ ସିଂର କ'ଣ ରୋଲ ଥିଲା ଆଜ୍ଞା?
କାହିଁକି ହିମାଂଶୁ ଲାଲ ଆଶିଷ ସିଂଙ୍କୁ ତ ଭଲ ପୋଷ୍ଟିଂ ଦେଲେ, ଆଶିଷ ସିଂ ଠିକ କରିଥିଲେ
ମୁଁ ଲେନିନ ଭାଇଙ୍କ କଥା କରୁଛି, କ'ଣ କରୁଥିଲେ? ଆବେ କୋଟେକର କ'ଣ ଥିଲା
ଓକେ
ବୋଲି ତ ଦେଲେ,
ଆପଣଙ୍କ ନିର୍ବାଚନ ଟାଇମରେ?
ଓକେ,
ସେମାନେ ଭୋଟକୁ ପ୍ରଭାବିତ କରୁନଥିଲେ,
ଆଶିଷ ସିଂ ଭଲ କାମ କରୁଥିଲେ ବୋଲି ଆପଣଙ୍କ
ହଁ,
ଧମକ ଦଉଥିଲେ।
ଗଭର୍ଣ୍ଣମେଣ୍ଟ ରିୱାର୍ଡ କଲେ।
ଯୋଉମାନେ ଆମର
ଜମା
ଓକେ,
ସାଧାରଣ ନେତା ଥିଲେ
ୟାର କିଛି ଭ୍ୟାଲ୍ୟୁ ନାହିଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ସମସ୍ତଙ୍କୁ ଧମକ ଦଉଥିଲେ। ସେ ସରକାର ନୁହଁ,
ୟାର
ହଁ,
ସ୍ୱଚ୍ଛ
କୌଣସି ଭ୍ୟାଲ୍ୟୁ ନାହିଁ।
ତାମାନେ
ଆମ ସରକାର ନିର୍ବାଚନକୁ
ଶୁଣନ୍ତୁ,
ଓକେ ଓକେ, ଲେନିନ ବାବୁ ଆଉ ରାଜେନ୍ଦ୍ର ବାବୁ, ଲେନିନ ବାବୁ
ଓହ୍ଲାଇଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
କୌଣସି ଭ୍ୟାଲ୍ୟୁ ନାହିଁ।
ଆଉ ରାଜେନ୍ଦ୍ର ବାବୁ, ଠିକ ଅଛି।
ଶୁଣନ୍ତୁ, ନାଇଁ ମାନସ ବାବୁ, ଆପଣ ଯଦି ଆଶିଷ ସିଂ ଏତେ ଭୁଲ କରିଥିଲେ ତାଙ୍କୁ ନେଇକିରି ଆଇଟିବିପି ରେ ଗୁରୁ ଦାୟିତ୍ୱ ଦେଲେ କେମିତି?
ଆଜ୍ଞା, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ ଲେନିନ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏବେ କଂଗ୍ରେସ ମୁଖପାତ୍ର କିଛି କହିନାହାନ୍ତି, କିନ୍ତୁ ଗୋଟିଏ କଥା ଆପଣ ଦୁଇ ଜଣ ଯାକ ଦଳ କହିବା ପାଇଁ ଚେଷ୍ଟା କରୁଛନ୍ତି କି ଯେ ରାଜନୀତିକୁ ଆଇପିଏସ୍ ଅଫିସର ଏବଂ ପ୍ରଶାସକ ମାନେ ପ୍ରଭାବିତ କରନ୍ତି?
ୟାଙ୍କ ପ୍ଲିଜ। ନାଇଁ,
ପୂର୍ବରୁ ଆପଣ ସରକାରରେ ଥିଲେ
ଆପଣ କରନ୍ତି।
ଏମିତି
ମୋହନ ଚରଣ ମାଝୀଙ୍କର ଯୋଉ
ଏବଂ
ଲୁଚିକିରି
ନେତୃତ୍ୱ ଯୋଉ
ହଁ,
ଇଲେକ୍ସନ କମିଶନ ଦେଇ ଚୋରି
ସରକାର, ସେ କେବେ ବି ପ୍ରଭାବିତ କରନ୍ତି ନାହିଁ,
ଓକେ,
କରିବ, ଏମିତି କେହି କରନ୍ତି ନାହିଁ।
କାରଣ ଆମେ ବିକାଶ ଉପରେ ବିଶ୍ୱାସ କରୁ, ଆମେ କାମରେ ବିଶ୍ୱାସ କରୁ।
ହଁ ହଁ, ଠିକ ଅଛି, ଠିକ ଅଛି
କାମ ଏବଂ ବିକାଶ
ଗୋଟିଏ କାମ
ରାଜେନ୍ଦ୍ର ବାବୁ, ହେଲା।
ଲୋକ ବି ଲୋକମାନେ ଆମକୁ ଭୋଟ
କହିଲେ,
ରାଜେନ୍ଦ୍ର ବାବୁ, ଲେନିନ ବାବୁ, ହେଲା।
ଦେଉଛନ୍ତି।
ଗୋଟିଏ କାମ କହିଲେ, କେବଳ ଗୋଟିଏ କାମ କହିଲେ କଣ କରିଛନ୍ତି?
ନଳିନୀ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିଶେଷ କରି ନୂଆପଡା ପାଇଁ ଗୋଟିଏ କାମ ବିଜେପି କହୁ ତ, ଗୋଟେ କାମ।
ଓକେ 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 ଓକେ, ନଳିନୀ ବାବୁ, ଠିକ ଅଛି। ଲେନିନ ବାବୁ, ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ମୋହନ, ଗୋଟିଏ ପଟେ ନବୀନ, ଗୋଟିଏ ପଟେ ଶାସନ ଆଉ ଗୋଟିଏ ପଟେ ମୁଖ୍ୟ ବିରୋଧୀ ଦଳ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ଭକ୍ତ ବାବୁ ସେ ଜାଗାରେ କେମିତି ପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନକୁ ନେଇ ସିରିୟସ୍ ହେବ, ନିର୍ବାଚନ ଜିତିବା ପାଇଁ ଲଢ଼ାଯାଏ, କେହି ହାରିବା ପାଇଁ ଲଢ଼ନ୍ତିନି।
ହଁ
ସେହିପରି ଭାବରେ ନବୀନ ବାବୁ ତାଙ୍କ ଦଳକୁ ଜିତାଇବା ପାଇଁ ଯାଆନ୍ତୁ ଏବଂ ମୋହନ ମାଝୀ ତାଙ୍କ ଦଳକୁ ଜିତାଇବା ପାଇଁ ଯିବେ।
ହଁ
ଆପଣ ଭୁଲି ଯାଉଛନ୍ତି ଯେ ଲଗାତାର ପାଖାପାଖି 20ରୁ 25 ଦିନ ହେବ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି।
ହଁ
ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଭକ୍ତଚରଣ ଦାସ ନୂଆପଡ଼ାର ଗ୍ରାଉଣ୍ଡ ରିଅଲିଟି ସହିତ ଅଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି।
ହଁ। ନଳିନୀ ବାବୁ, କିଏ ଭିଜିବିଲିଟି ଦଉନାହିଁ?
ଏବଂ 6 ତାରିଖରେ
କଂଗ୍ରେସକୁ ବହୁତ ଭିଜିବିଲିଟି ଟିଭିରେ ମିଳୁଛି ଆଉ ବହୁତ ଭଲରେ ମିଳୁଛି, ଆପଣ ସେଥିରେ ଅସ୍ୱୀକାର କରିବେ କି?
ନାଇଁ, ମୁଁ ଆପଣଙ୍କୁ ଦୋଷ ଦେଇନାହିଁ।
ହଁ
ମୁଁ କହିଲି ଆପଣ ଭିଜିବିଲିଟି ଦିଅନ୍ତୁ ନ ଦିଅନ୍ତୁ, ଯିଏ କାମ କରିବ ସିଏ ଦେଖାଯିବ।
ହଁ ହଁ
ଭକ୍ତଚରଣ ଦାସ ନୂଆପଡ଼ା ବାଇ ଇଲେକ୍ସନରେ ଲଗାତାର ଭାବେ କାମ କରୁଛନ୍ତି, ତାହା ଦେଖାଯାଉଛି।
ହଁ
ଏବଂ ଦ୍ୱିତୀୟ କଥା, ଯେତେବେଳେ ନୂଆପଡ଼ାରେ 6 ତାରିଖରେ ନୋଟିଫିକେସନ ହେଉଛି, ପ୍ରଥମ ଦଳ ଭାବେ କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ ହେଉଛନ୍ତି, ତାପରେ ଆପଣ ଦେଖିବେ ପୁରା ଶାସନ ଅଙ୍କ ପୁରା ବିଗିଡ଼ି ଯାଉଛି।
ହଁ ହଁ
ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନାହିଁ, ବିଜୁ ଜନତା ଦଳରୁ ଚୋରି କରୁଛି।
ହଁ
ବିଜୁ ଜନତା ଦଳ ପାଖରେ ନୂଆପଡ଼ାର ପ୍ରାର୍ଥୀ ନାହିଁ, ସେ ବରଗଡ଼ରୁ ଆଣିବା ପାଇଁ ପଡୁଛି। ଏଥିରୁ ସ୍ପଷ୍ଟ ସନ୍ଦେଶ ହେଉଛି ଯେ ନୂଆପଡ଼ାବାସୀଙ୍କର ସ୍ୱର ହେଉଛନ୍ତି ଘାସିରାମ ମାଝୀ।
ହଁ
ଗତକାଲି ଯେତେବେଳେ ଶାସକ ଦଳ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛି, କଂଗ୍ରେସ ଦଳର ଯେଉଁ ପାର୍ଟି ଅଫିସ ଅଛି ସେଠି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସେ ସମୟରେ ରେଡ୍ କରାଯାଉଛି।
ହଁ ହଁ ହଁ
ଏଥିରୁ ଆପଣ ସ୍ପଷ୍ଟତାର ସହ କହିପାରିବେ ଏଠି ଭାରତୀୟ ଜନତା ପାର୍ଟିର ଟକ୍କର କଂଗ୍ରେସ ପାର୍ଟି ସହିତ ହେଉଛି, ଯାହା ମୁଁ କହୁନାହିଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି।
ହଁ, ଠିକ ଅଛି।
ଦ୍ୱିତୀୟ କଥା, ଆଉ ଟିକେ ମୁଁ let me complete.
ରାଜେନ୍ଦ୍ର ବାବୁ, ଆପଣଙ୍କ ଟକ୍କର କାହା ସହିତ ହଉଛି? ହଁ, କୁହନ୍ତୁ କୁହନ୍ତୁ କୁନାଲ ବାବୁ, କୁହନ୍ତୁ କୁହନ୍ତୁ।
ଲଗାତାର ଭାବେ ଆପଣମାନେ ଦେଖିଲେ ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସିଟ୍ ଖାଲି ପଡୁଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଲୋକଙ୍କର ଆସ୍ଥା ନାହିଁ ଏବଂ ତାଙ୍କ ଦଳର ଯେଉଁ ସଂଗଠନ ଅଛି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପିଲାମାନେ ଗ୍ରହଣ କରିପାରୁନାହାନ୍ତି।
ହଁ ହଁ, ଓକେ, ହଁ ହଁ ହଁ,
ବସନ୍ତ ପଣ୍ଡାଙ୍କ ପୁଅ ଏକା ଏକା ଅଛନ୍ତି।
ଓକେ,
ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ କାର୍ଯ୍ୟକଳାପ କରିବା କଥା, ଯେଉଁପରି ଭାବରେ ନୂଆପଡ଼ାବାସୀଙ୍କର ସ୍ୱର ହେବା କଥା, ଲଗାତାର ଭାବେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କାହିଁକି କରିବାକୁ ପଡ଼ିଲା, କାହିଁକି କୋମନାକୁ ମ୍ୟୁନିସିପାଲିଟି ଦେବାକୁ ପଡ଼ିଲା, ଏ ସବୁରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳ ବ୍ୟାକଫୁଟରେ ଅଛନ୍ତି।
ହଁ ହଁ, ଓକେ, ଠିକ ଅଛି। ହଁ, ଠିକ ଅଛି। ନଳିନୀ ବାବୁ, ମୁଁ ଆସିବି। ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଯଦି ନଳିନୀ ବାବୁ, ଠିକ ଅଛି ନଳିନୀ ବାବୁ, ଯଦି ନଳିନୀ ବାବୁଙ୍କର ସବୁ ପଏଣ୍ଟକୁ ଦେଖାଯାଏ, ତାହେଲେ ଆପଣଙ୍କ ଗଣିତ ତ ଓଲଟ ପାଲଟ ହେଇଯାଉଛି।
କୌଣସି ଗଣିତ ଆମର ଓଲଟ ପାଲଟ ନାହିଁ। ଆମେ ନିଶ୍ଚିତ ଭାବରେ ପୂର୍ବରୁ କହିଥିଲି, ବିଜୟ ଆମେ ନିଶ୍ଚିତ ଲାଭ କରୁଛୁ। ଆମେ ଗୋଲ୍ଡ ମେଡାଲ ପାଇସାରିଛୁ। ବ୍ରୋଞ୍ଜ ସିଲଭର ପାଇଁ ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେଉଛି। କିଏ ଆଜି ଉପରକୁ ଉଠେଇଲାଣି
କ'ଣ ତ
କିନ୍ତୁ
ତ ଗୋଟେ
ମାନେ କ'ଣ
ଭୋଟ
ଦିନରେ, ତା
ଦୌଡ଼
ଦେଇନାହାନ୍ତି ଲୋକମାନେ,
ପରଦିନ କେତେ ତଳକୁ ଗଲାଣି।
ପ୍ରତିଯୋଗିତା ସରିନି, ଗୋଲ୍ଡ ମେଡାଲ ପାଇଯିବେ।
କୌଣସି ପ୍ରତିଯୋଗିତା 1 ନମ୍ବର, 2 ନମ୍ବର, 3 ନମ୍ବର କରିବ,
ତା ମାନେ ଇଏ ଭୋଟ ଚୋରି, ପୁଣି
ହଁ
ସେମାନେ ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି।
ପ୍ରାର୍ଥୀ ଚୋରି, ତାପରେ ଭୋଟ ଚୋରି।
ହଁ
ଆମେ ନିଶ୍ଚିତ ଭାବରେ ଭୋଟ ଚୋରି ନୁହଁ, କାରଣ ଆପଣ ମୁଁ କହୁଛି ଗୋଟେ ସାଧାରଣ ଜନତା,
କ'ଣ ପ୍ରତିଯୋଗିତା
ଆସିବେ ଆସିବେ।
ଗୋଟେ ସାଧାରଣ ଜନତାଙ୍କର ଗୋଟେ କାମ ପଡ଼େ ବ୍ଲକରେ।
ଯେତେବେଳେ ସରିନାହିଁ, ଆପଣ ଗୋଲ୍ଡ ମେଡାଲ କେଉଁପରି ଭାବରେ ପାଇବେ?
ନା, ରାଜେନ୍ଦ୍ର ବାବୁ, ଭୋଟ
ମୁଁ କହୁଛି,
ଆହୁରି
ସରି ନାହିଁ ନା।
ମୁଁ ସେଇ କଥା କହୁଛି।
10 ଦିନ ପ୍ରଚାର ଅଛି
ହଁ
ମୋର ଏଇଥିପାଇଁ କନଫିଡେନ୍ସ ଅଛି, ଏଇଥିପାଇଁ ସାଧାରଣ ଜନତା ଉପରେ ମୋର ବିଶ୍ୱାସ ଅଛି, ନୂଆପଡ଼ାବାସୀଙ୍କ ଉପରେ।
ମାନସ, ଆହୁରି 10 ଦିନ ପ୍ରଚାର ଅଛି।
ହଁ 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 ତାହେଲେ ଆପଣ ଏମିତି କହିବେ କି ଆପଣଙ୍କର କାମ ହବନି ଆମକୁ ଭୋଟ ନଦେଲେ, ଏମିତି କହିବେ କି?
ଗୋଟେ ସାଧାରଣ ଲୋକଟିଏ କାମ ପଡ଼ିବ ବ୍ଲକରେ, କାମ ପଡ଼ିବ ତହସିଲରେ। ତେଣୁ ସମସ୍ତେ ଅଛନ୍ତି। ଯେହେତୁ ସରକାର ଅଛୁ ଆମେ, ନାଇଁ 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 ନାଇଁ, ଲୋକଙ୍କର ଗୋଟେ ଆଶା ଭରସା ଥାଏ।
ହଁ ହଁ
ନିଶ୍ଚିତ ଭାବରେ ଯଦି ଆମେ 3.5 ବର୍ଷ ଆମେ ସରକାର ସାଙ୍ଗେ ରହିବୁ, ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି କାମ, ସେ ଭତ୍ତାଟିଏ ହଉ, ଘରଟିଏ ପାଇବୁ।
ହଁ ହଁ ଓକେ ଓକେ ହଁ
ସେଥିପାଇଁ ନିଶ୍ଚିତ ଭାବରେ ସେଠି ବିକାଶ ସହିତ ରହିବେ, ଆମ ବିଜେପି ସରକାର ସହିତ ରହିବେ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଆମେ କରିଛୁ, କୃଷକମାନଙ୍କ ପାଇଁ ଆମେ ଯେଉଁ କାମ ଉଠେଇଛୁ, ତାକୁ ସପୋର୍ଟ କରିବା ବିଜେପି ସହିତ।
ହଁ ଠିକ ଅଛି, ଠିକ ଅଛି ରାଜେନ୍ଦ୍ର, ଠିକ ଅଛି। ଲେନିନ ବାବୁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ସରକାରୀ କାମ ତ ସରକାର କରିବେ, ବିରୋଧୀ ଦଳକୁ କାହିଁ ଭୋଟ ଦେବେ?
ଏତେ ଏଇଟା ଏବେ ବୁଦ୍ଧି ଉଦୟ ହେଲା।
ହଁ
5 ଥର ଓଡ଼ିଶାରେ ରିଜେକ୍ସନ ପରେ ଏ ଅହଙ୍କାର ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ନେତାଙ୍କର କେବେ ନଥିଲା।
ହଁ ହଁ
ଇଏ ଗୋଟିଏ ଥର ଭୋଟକୁ ମ୍ୟାନିପୁଲେଟ କରି ଆପଣ ଥରେ ଜାଗା ପାଇଲା ପରେ ଏ ଅହଙ୍କାର।
ହଁ ହଁ
ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଚାରିଆଡ଼େ ଡିଣ୍ଡିମ ପିଟୁଥିଲା ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, କାଡର ବେସ୍ଡ ପାର୍ଟି।
ହଁ
ଜୟ ଢୋଲକିଆ ତାଙ୍କର କାଡର ଥିଲା।
ହଁ
ଜୟ ଢୋଲକିଆ ଯିଏ ବର୍ତ୍ତମାନ ଯାହାକୁ ନେଇକରି କହୁଛନ୍ତି ଯେ ବାକ୍ସ ଭିତରେ ଭୋଟ ଲୋକ ପକେଇ ସାରିଲେଣି, ଜୟ ଢୋଲକିଆ ୟାଙ୍କର କାଡର ଥିଲା?
ହଁ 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 ସେମାନେ ପୁଣି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ କଥା କହିବେ।
ୟାଙ୍କ ପାଖରେ କର୍ମୀ ନାହାନ୍ତି, କାଡର ନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି ସ୍ନେହାଙ୍ଗିନୀ ମ୍ୟାଡାମ କଥା।
ହଁ
ଯେତେବେଳେ ଆପଣ ମତେ ପଚାରିବେ, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ପଚାରୁନାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ଘର।
ହଁ ହଁ ହଁ
ସମ୍ବିତ ପାତ୍ରକୁ ପଚାରୁନାହାନ୍ତି, ପୁରୀ ତାର ଘର। ଆପଣଙ୍କର ଏମିତି ମୁଁ ତ ଅନ୍ୟ ମାନେ ଆମର ଗୋଟେ ସେ କଲଚର ଅଛି ଯେ ଆମେ ଟପ୍ ଲେଭେଲ ଲିଡରଙ୍କ ଉପରେ ହଠାତ୍ ଟିପ୍ପଣୀ ଦବୁ ନାହିଁ।
ହଁ ହଁ
ତାଙ୍କର ଟପ୍ ଲେଭେଲ ଲିଡର ବି ଯୋଉଠୁ ଠିଆ ହେଉଛନ୍ତି, ସେଇଟା ତାଙ୍କର ଘର।
ହଁ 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 ହଁ
ମୁଁ କହିବା ଉଚିତ ନୁହେଁ। ଆଜି ମଧ୍ୟ ଆପଣ କୁହନ୍ତୁ ଯେ ଯୋଉମାନେ ମୋର ସାନ ଭାଇ କହିଲେ ଏଇନେ ଯେ ବାହାରୁ କଣ, ଯୋଉଟା ଆପଣଙ୍କର ଯେତେବେଳେ ଆପଣ କେରଳାରୁ ଯଦି ଗୋଟେ ସିଟ୍ ଖୋଜି ପାରୁଛନ୍ତି, ଏଠି ତ 100 କିଲୋମିଟର ଦୂର, ପୁଣି ମାମୁଁ ଘର।
ହଁ ହଁ ଓକେ ହଁ ହଁ ହଁ
ମୋର କହିବାର ଅଛି, ଏଇ କଥା ଆଗ ଯେତେବେଳେ କୁହା ହଉଥିଲା, ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ମିନିଟ, ଗୋଟେ ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ କଣ କୁହନ୍ତି, କଣ କରନ୍ତି ସେ ଜାଣିପାରି ନାହାନ୍ତି।
ହଁ କିନ୍ତୁ ପ୍ରଭାତୀ ମ୍ୟାଡାମ କହୁଛନ୍ତି ମାମୁଁ ଘର ସାତ ପର। ହଁ ହଁ
ପ୍ରଭାତୀ ମ୍ୟାଡାମ ଓଡ଼ିଆ କଲଚର ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି।
ହଁ ଓକେ ହଁ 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 କୁହନ୍ତୁ, ମୁଁ ଏଲାଉ କରୁଛି ଲେନିନ ବାବୁ, ସେତେବେଳୁ ମୁଁ ଏଲାଉ କରୁଛି ଆପଣଙ୍କୁ।
ତାର କାରଣ ହଉଛି ତାଙ୍କର ପ୍ରଥମ ଯୋଉ ଭାଇ ନିଆଳି ଅଞ୍ଚଳର, ଗୋଟେ ମିନିଟ ପ୍ଲିଜ ଆଲାଉ ମି, ନିଆଳି ଅଞ୍ଚଳର ଭାଇ, ନିଆଳି ଅଞ୍ଚଳର, ଶୁଣନ୍ତୁ, ମୋ ଭାଇ ନିଆଳି ଅଞ୍ଚଳର ପ୍ରଭାତୀ ମ୍ୟାଡାମ ତାଙ୍କର ପ୍ରଥମ ନିର୍ବାଚନ ନିଆଳିରେ ଯୋଉ ଯାଇ ଲଢିଥିଲେ ଜିଲ୍ଲା ପରିଷଦ, 383 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତୀ ମ୍ୟାଡାମ।
ହଁ ହଁ ଓକେ ହଁ ଠିକ ଅଛି। ହଁ
ଆଉ ଆଜି ଯାଇଛନ୍ତି ସେ କାହିଁକି ନା ଯାଇଛନ୍ତି ଏମବିକେ ସିଆରପି ମାଧ୍ୟମରେ କେମିତି ସେ ତାଙ୍କର ଯୋଉ ଫେଲ୍ଡ ନାରେଟିଭ ଟାକୁ ସେ ଲାଗୁ କରିବେ।
ହଁ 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 ହଁ
ଆଉ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଓଡ଼ିଶା ଭିତରେ ଆପଣ ଟିପ୍ପଣୀ ଦଉଛନ୍ତି, ମୋର କହିବାର ଅଛି, ଏଇ ଯୋଉ ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ, ଏଇଟା 6 ଥର ସିଏ ହାରିଲେଣି।
ହଁ
କାହିଁ ଗତ ଥର ଯେତେବେଳେ ପଞ୍ଚମ ଥର ହାରିଥିଲେ, ସେ ସମୟରେ ଗୋଟେ ଦୟା ଆସିବା କଥା ଯେ ନାଇଁ, ଆମେ ଏକ୍ସ ଲୋକକୁ ଦଉଛୁ ପ୍ରାର୍ଥୀତ୍ୱ, ଆମେ ଘାସିରାମ ବାବୁକୁ ଦେଇଥାନ୍ତୁ, କାହିଁ ଦିଆହେଲା ନାହିଁ?
ହଁ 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 ଓକେ ଓକେ ହଁ ଠିକ ଅଛି। ଲଳିତ ବାବୁ, ୟାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଘାସିରାମ ମାଝୀ ଲଗାତାର ଭାବେ ହାରିଛନ୍ତି, ସେଥିରେ ଦୁଇ ମତ ନାହିଁ।
ହଁ ହଁ
ନିର୍ବାଚନ ପରାଜୟ ବରଣ କରିବା, ନିର୍ବାଚନ ଜିତିବା ଗୋଟେ ନିର୍ବାଚନ ପ୍ରକ୍ରିୟା।
ହଁ
କିନ୍ତୁ ଆପଣ ଡିନାଏ କରିପାରିବେ ନାହିଁ ଯେ ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ଲଗାତାର ଭାବରେ ଅଛି। ସେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଏସ୍ପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ କେତେବେଳେ ତାଙ୍କର ଭୋଟ ପ୍ରତିଶତ ଖସି ନାହିଁ।
ହଁ ହଁ ହଁ।
କାରଣ ହେଉଛି ସେ ଲୋକଙ୍କ ସହିତ ଅଛନ୍ତି। ଆପଣ ନିଜେ କହୁଥିଲେ ଯଦି ଛତିଶ